ଆପଣମାନେ ସମସ୍ତେ ଜାଣିଥିବେ ଅମୃତଭଣ୍ଡା ଆମ ଦେହ ପାଇଁ କେତେ ଉପକାରୀ। ତେବେ ଆଜି ଆମେ ଏଇ ଅମୃତଭଣ୍ଡାରୁ ଗୋଟେ ହେଲ୍ଦି ରେସିପିଟି ତିଆରି କରିବା, ଯେଉଁଟାକି ବନେଇବା ଯେତେ ସହଜ, ଖାଇବାକୁ ମଧ୍ୟ ତାଠୁ ବି ଟେଷ୍ଟି। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୋସରାଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଷ୍ଟାର୍ଟ କରିବା ରେସିପିଟିକୁ। ତ ଏଠି ଦେଖନ୍ତୁ, ଏଠି ମୁଁ ଏଇ ରେସିପିଟିକୁ ବନାଇବା ପାଇଁ ଦୁଇଟି ଫ୍ରେଶ୍ ଅମୃତଭଣ୍ଡା ନେଇଛି। ତେବେ ପ୍ରଥମେ ଆମେ ଏଇ ଅମୃତଭଣ୍ଡାର ଚୋପା ଛଡ଼ାଇ ନେଲା ପରେ ୟାକୁ ଦୁଇ ଫାଳ କରି କାଟି ନେବା। ତ ମୁଁ ନେଇଥିବା ଏଇ ଅମୃତଭଣ୍ଡାରେ ମଞ୍ଜି ନାହିଁ। ତେବେ ଆପଣ ନେଇଥିବା ଅମୃତଭଣ୍ଡାରେ ଯଦି ମଞ୍ଜି ଥାଏ, ମଞ୍ଜିକୁ ବାହାର କରିନେବେ। ଆଉ ଆପଣ ଏଠି ଦେଖିପାରୁଥିବେ, ଅମୃତଭଣ୍ଡା ଭିତରେ ଯେଉଁ ସିଅ ଲାଗିକି ରହିଥାଏ, ସେସବୁ ସିଅକୁ ଆମେ ଗୋଟେ ପିଲର ସାହାଯ୍ୟରେ ଏଭଳିଆ କୋରିକି ବାହାର କରିନେବା। ଆଉ ଏଠି ଦେଖନ୍ତୁ, ଅମୃତଭଣ୍ଡାକୁ ଏଭଳିଆ ମିଡ଼ିୟମ୍ ସାଇଜରେ କାଟି ନେବା। ତ ମୁଁ ଏଠି ଦୁଇଟି ଯାକ ଅମୃତଭଣ୍ଡାକୁ ଏଭଳିଆ ମିଡ଼ିୟମ୍ ସାଇଜରେ କାଟିକି ୟାକୁ ଭଲ ଭାବରେ ଧୋଇ ନେଇଛି। ତ ଏବେ ଆମେ ଗୋଟେ ପ୍ରେସର କୁକର୍ ନେଇଯିବା ଆଉ ଏଇ ଧୋଇକି ରଖିଥିବା ସବୁତକ ଅମୃତଭଣ୍ଡାକୁ ପ୍ରେସର କୁକରରେ ଦେଇଦେବା। ଆଉ ଏଇ ଅମୃତଭଣ୍ଡା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜର ଗାଜରକୁ ମଧ୍ୟ ଛୋଟ ଛୋଟ କରି କାଟିକି ଦେଇଛି। ତା ସହିତ ଦୁଇଟି ଜହ୍ନି ମଧ୍ୟ ଦେଇଛି। ଆପଣ ଏଥିରେ ଆପଣଙ୍କର ମନପସନ୍ଦର ଯେକୌଣସି ପରିବାରୁ ଅଳ୍ପ ପକାଇ ପାରିବେ, କିନ୍ତୁ ମନେ ରଖିବେ, ଅମୃତଭଣ୍ଡାର କ୍ୱାଣ୍ଟିଟି ଅଧିକ ରଖିବେ। ଏଠି ଦେଖନ୍ତୁ, ମୁଁ ହାଫ୍ କପ୍ ବୁଟ ଡାଲିକୁ 2 ଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଥିଲି। ଏଇ ବୁଟ ଡାଲିଟିକୁ ଆମେ ପ୍ରେସର କୁକରରେ ଦେଇଦେବା। ତା ସହିତ ହାଫ୍ କପ୍ ହରଡ଼ ଡାଲିକୁ ମଧ୍ୟ ମୁଁ ଧୋଇକି ଏଥିରେ ଦେଇଦେଉଛି। ହରଡ଼ ଡାଲିକୁ ବତୁରେଇବେନି, ସାଙ୍ଗେ ସାଙ୍ଗେ ଧୋଇକି ଆପଣ ଏଥିରେ ଦେଇଦେବେ। ତ ଡାଲିର ପରିମାଣ ବହୁତ କମ୍ ରଖିବେ, ନହେଲେ ଏଇଟା ଡାଲମା ହେଇଯିବ। ପରିବାର ପରିମାଣ ଅଧିକ ଆଉ ଡାଲିର ପରିମାଣ ବହୁତ କମ୍ ରହିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ଗୋଟେ ଟମାଟୋକୁ ବଡ଼ ବଡ଼ ଖଣ୍ଡରେ କାଟିକି ଦେଇଦେବା। ତା ସହିତ ଏଥିରେ 2 ଗିନା ପାଖାପାଖି ପାଣି ଦେଇଦେବା। ତ ପରିବାଟିକୁ ଆମେ ପ୍ରଥମେ ଗୋଳେଇକି ଦେଖିନେବା। ପାଣିର କ୍ୱାଣ୍ଟିଟି ଏମିତି ରଖିବେ ଯେମିତିକି ପରିବା ଜଷ୍ଟ ପାଣିରେ ଟିକେ ବୁଡ଼ିକି ରହୁଥିବ। ଅଧିକ ପାଣି ଜମା ବି ଦେବେନି, ନହେଲେ ଏଇଟା ପାଣିଆ ହେଇଯିବ ଆଉ ପରେ ଆପଣଙ୍କୁ ପାଣି ମାରିବାକୁ ପଡ଼ିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ରେସିପିଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ତ ଦେଖନ୍ତୁ, ଏସବୁକୁ ଗୋଳେଇ ନେଲା ପରେ ଗ୍ୟାସରେ ବସେଇଦେବା ଆଉ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇଦେବା। ଗୋଟେ ହୁଇସିଲ୍ରୁ ଅଧିକ ଦେବେନି, ନହେଲେ ଡାଲି ଫିଟିଯିବ। ତ ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇବା। କଡ଼େଇରେ ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲା ପରେ ଏଥିରେ କିଛି ପଞ୍ଚ ଫୁଟଣ ଆଉ କିଛି ଶୁଖିଲା ଲଙ୍କା ପକାଇ ନେବେ। ତା ସହିତ ଭଲ ବାସ୍ନା ପାଇଁ କିଛି ହେଙ୍ଗୁ ଦେଇଦେବା। ହେଙ୍ଗୁର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ, ତେଣୁ ଆପଣଙ୍କ ପାଖରେ ଯଦି ଥିବ ତାହେଲେ ନିଶ୍ଚିତ ଭାବରେ ପକାଇବେ। ତ ମୁଁ ଏଠି କିଛି ରସୁଣକୁ ଏଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ଏଥିରେ ପକାଇଛି। ତ ଏଇଟା ପାଖାପାଖି 15ରୁ 20 କୋଲା ରସୁଣ ହେବ। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ରଖିବେ, ଯାହାଫଳରେ ୟାର ଫ୍ଲେଭର ବହୁତ ବଢ଼ିଆ ଆସିବ। ତ ଏବେ ଆମେ ଏଥିରେ କିଛି କଟା ପିଆଜ ଦେଇଦେବା। ଗୋଟେ ବଡ଼ ପିଆଜକୁ ମୁଁ ଏଭଳିଆ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ଦେଇଛି। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିକି ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇବେ। ଦେଖନ୍ତୁ, ପିଆଜଟି ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲା ବେଳକୁ ଏଥିରେ କିଛି କଟା କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ଦେଇକି ପିଆଜକୁ ବଢ଼ିଆ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜକୁ ବଢ଼ିଆ ଗୋଲ୍ଡେନ୍ କଲର୍ କରିକି ଭାଜିବେ, ତାହେଲେ ବଘରାର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ତ ଦେଖନ୍ତୁ, ପିଆଜଟି ବଢ଼ିଆ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲା ପରେ ସିଝେଇକି ରଖିଥିବା ପରିବାଟିକୁ ଆମେ ଏଥିରେ ଢାଳିଦେବା ଆଉ ସାଙ୍ଗେ ସାଙ୍ଗେ କଭର କରିଦେବା। ସାଙ୍ଗେ ସାଙ୍ଗେ କଭର କରିଦେବା ଫଳରେ ବଘରାର ବାସ୍ନା ତା ଭିତରେ ରହିବ ଆଉ ବଘରାର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଦେଖନ୍ତୁ, ପ୍ରାୟ 2 ମିନିଟ୍ ପରେ ମୁଁ କଭର ଖୋଲିଲି। ଏ ରେସିପିଟି ନାହିଁ ଡାଲମା ଆଉ ନାହିଁ ସନ୍ତୁଳା, କିନ୍ତୁ ଏହାର ଟେଷ୍ଟ ବହୁତ ହି ବଢ଼ିଆ। ଆପଣ ଥରେ ବନେଇକି ଖାଇକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। ତ ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ବଢ଼ିଆ ବାସ୍ନା ଆଣିବା ପାଇଁ କିଛି ଭଜା ଜିରା ଲଙ୍କା ଗୁଣ୍ଡ ପକାଇ ନେବା। ଭଜା ଜିରା ଲଙ୍କା ଗୁଣ୍ଡ ପ୍ରାୟ ଆମ ସମସ୍ତଙ୍କ ଘରେ ଥାଏ। ତ ଏଠି ଦେଖନ୍ତୁ ଏଇ ତରକାରୀର କନସିଷ୍ଟେନ୍ସି। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ୟାକୁ କଭର କରିଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତ ତରକାରୀଟି 2-3 ମିନିଟ୍ ଫୁଟିଲା ପରେ ଆମେ କଢ଼େଇର କଭରଟିକୁ ଖୋଲିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, 2-3 ମିନିଟ୍ ଫୁଟିଲା ପରେ ତରକାରୀର କନସିଷ୍ଟେନ୍ସି, ବିନା କିଛି ମସଲା ମସଲିରେ ବହୁତ ହି ଟେଷ୍ଟି ତରକାରୀ ବନିଛି। ପରିବା, ଡାଲି ସବୁ ଭଲ ଭାବରେ ସିଝିଛି, କିନ୍ତୁ ଡାଲି ତରକାରୀରେ ଜମା ବି ଫିଟି ଯାଇନି। ତେବେ ଆଉ ଡେରି କାହିଁକି, ଥରେ ନିଶ୍ଚିତ ଭାବରେ ବନାନ୍ତୁ। ରହିଲି, ଧନ୍ୟବାଦ।